ତେଜୁଛି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ନବରଙ୍ଗପୁର ଜିଲ୍ଲାରେ ପ୍ରତିବାଦର ସ୍ୱର। ସ୍କୁଲକୁ ଛାତ୍ରଛାତ୍ରୀ ନ ଯିବା ପାଇଁ ଗାଁ ଗାଁରେ ପଡ଼ିଲା ଡାକ। ତେବେ ଦେଖନ୍ତୁ, ଜଣେ ବ୍ୟକ୍ତି କେମିତି ଗାଁକୁ ଗାଁ ବୁଲି ସ୍କୁଲ ନ ଯିବାକୁ ପାଟି କରି ଡାକୁଛି।
ଆମର ଲୋକମାନକେ ଚାକରି ନା ମିଲସି।
ତେବେ ଗ୍ରାମସଭାରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଏଭଳି ପ୍ରଚାର କରାଯାଉଛି। ଏ ଦୃଶ୍ୟର ଯେଉଁ ଭିଡିଓଟି ଏବେ ଭାଇରାଲ ହେଉଛି। ଗତ କିଛି ଦିନ ଧରି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ନେଇ ଅବିଭକ୍ତ କୋରାପୁଟରେ ଆନ୍ଦୋଳନ ତେଜିବାରେ ଲାଗିଛି। ଅବିଭକ୍ତ କୋରାପୁଟରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ବ୍ୟତୀତ ବାହାର ଜିଲ୍ଲାର ଶିକ୍ଷକଙ୍କୁ ସ୍କୁଲମାନଙ୍କରେ ଜଏନିଂ କରିବାକୁ ବାରଣ କରିଥିଲେ।
ବଡ଼ ଲୋକମନ ସ୍କୁଲ ବନ୍ଦ କରଲୁ ପିଲା ମନକେ ସ୍କୁଲ ନା ପଢକା, ଆମର ଲୋକମାନକେ ଚାକରି ନା ମିଲସି।
ତେବେ ସ୍କୁଲ ନ ଯିବାକୁ ଛାତ୍ରଛାତ୍ରୀମାନଙ୍କୁ କିଛି ଏଇଭଳି ଭାବରେ ଯାହାକି ଆପଣ ଦେଖୁଛନ୍ତି କେମିତି କୁହାଯାଉଛି। ତ ଇଏ ହେଉଛି ତାର ଚିତ୍ର। ନବରଙ୍ଗପୁର ଜିଲ୍ଲାରେ ପ୍ରତିବାଦର ସ୍ୱର, ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ନେଇ ଏହା ଦେଖିବାକୁ ମିଳିଛି। ତେଜୁଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ନବରଙ୍ଗପୁର ଜିଲ୍ଲାରେ ପ୍ରତିବାଦର ସ୍ୱର। ସ୍କୁଲକୁ ଛାତ୍ରଛାତ୍ରୀ ନ ଯିବା ପାଇଁ ଗାଁ ଗାଁରେ ପଡ଼ିଲା ଡାକ। ତେବେ ଦେଖନ୍ତୁ, ଜଣେ ବ୍ୟକ୍ତି କେମିତି ଗାଁକୁ ଗାଁ ବୁଲି ସ୍କୁଲ ନ ଯିବାକୁ ପାଟି କରି ଡାକୁଛି।
ଆମର ଲୋକମାନକେ ଚାକରି ନା ମିଲସି।
ତେବେ ଗ୍ରାମସଭାରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଏଭଳି ପ୍ରଚାର କରାଯାଉଛି। ଏ ଦୃଶ୍ୟର ଯେଉଁ ଭିଡିଓଟି ଏବେ ଭାଇରାଲ ହେଉଛି। ଗତ କିଛି ଦିନ ଧରି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ନେଇ ଅବିଭକ୍ତ କୋରାପୁଟରେ ଆନ୍ଦୋଳନ ତେଜିବାରେ ଲାଗିଛି। ଅବିଭକ୍ତ କୋରାପୁଟରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ବ୍ୟତୀତ ବାହାର ଜିଲ୍ଲାର ଶିକ୍ଷକଙ୍କୁ ସ୍କୁଲମାନଙ୍କରେ ଜଏନିଂ କରିବାକୁ ବାରଣ କରିଥିଲେ।
ବଡ଼ ଲୋକମନ ସ୍କୁଲ ବନ୍ଦ କରଲୁ ପିଲା ମନକେ ସ୍କୁଲ ନା ପଢକା, ଆମର ଲୋକମାନକେ ଚାକରି ନା ମିଲସି।
ତେବେ ସ୍କୁଲ ନ ଯିବାକୁ ଛାତ୍ରଛାତ୍ରୀମାନଙ୍କୁ କିଛି ଏଇଭଳି ଭାବରେ ଯାହାକି ଆପଣ ଦେଖୁଛନ୍ତି କେମିତି କୁହାଯାଉଛି। ତ ଇଏ ହେଉଛି ତାର ଚିତ୍ର। ନବରଙ୍ଗପୁର ଜିଲ୍ଲାରେ ପ୍ରତିବାଦର ସ୍ୱର, ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ନେଇ ଏହା ଦେଖିବାକୁ ମିଳିଛି।